ସମ୍ବଲପୁର ଜିଲ୍ଲାରେ ଆଉ 90 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲି ସୁସ୍ଥ 90 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1099 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 107 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4837ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ ବୁର୍ଲା ଭୀମସାର ପରିସରରେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯଦି କହିବା ତାହେଲେ ସମ୍ବଲପୁରର କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି କି ସମ୍ବଲପୁରରେ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁରରେ ସୁସ୍ଥଙ୍କ ସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ସଂକ୍ରମଣ ମଧ୍ୟ ବଢ଼ୁଛି। ଏପଟେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଯେମିତି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ବର୍ଗର ଲୋକଙ୍କୁ ସିଧାସଳଖ ଭେଟି ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ତଥା କମିଶନର ଅଛନ୍ତି, ମ୍ୟୁନିସିପାଲିଟି କମିଶନର, ସେମାନେ ଆଲୋଚନା କରୁଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନିଆଗଲେ କରୋନାକୁ ରୋକାଯାଇପାରିବ ଏବଂ କରୋନାକୁ ଅଧିକ କେମିତି ଲୋକଙ୍କୁ ସଚେତନ କରି କରୋନାକୁ ରୋକାଯାଇପାରିବ ସେ ଉପରେ ପଦକ୍ଷେପ ନିଆଯାଉଛି। ମୁଖ୍ୟତଃ ଯଦି ସଂକ୍ରମଣ ସ୍ଥିତି ଆମେ ଦେଖିବା, ଗତକାଲିର କୁହନ୍ତୁ କିମ୍ବା 2 ଦିନ ପୂର୍ବରୁ କୁହନ୍ତୁ, ମୁଖ୍ୟତଃ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଯାହା ରହିଛି, ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ସହରାଞ୍ଚଳରେ ଅଧିକ ସଂକ୍ରମିତ ଦେଖାଯାଉଛି ଏବଂ ଗ୍ରାମାଞ୍ଚଳରେ ଯଦିଓ 9ଟି ବ୍ଲକ ରହିଛି, କିନ୍ତୁ ଗତକାଲି ଦେଖନ୍ତୁ 9ଟି ବ୍ଲକ ଅଞ୍ଚଳରେ ସଂକ୍ରମଣ ହାର କମ୍ ରହିଥିବା ବେଳେ ସହରାଞ୍ଚଳରେ ଅଧିକ ସଂକ୍ରମଣ ବୃଦ୍ଧି ପାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦୋକାନ ବଜାର ଗୁଡ଼ିକରେ ମଧ୍ୟ ଗାଇଡ଼ଲାଇନକୁ ଫଲୋ କରାଯାଉଛି। ସେ ଦୋକାନୀ ନିଜେ ମାସ୍କ ପିନ୍ଧିଥିବା ବେଳେ ଯିଏ କିଣିବା ପାଇଁ ଆସୁଛନ୍ତି ଗ୍ରାହକମାନେ ମଧ୍ୟ ମାସ୍କ ପିନ୍ଧିନଥିଲେ ସେମାନେ ଦେଉନାହାନ୍ତି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ କେମିତି ରୋକାଯାଇପାରିବ ଏବଂ ସେମାନଙ୍କୁ ଅଧିକ ସଚେତନ କରାଯାଇପାରିବ ସେ ଉପରେ ପଦକ୍ଷେପ ନିଆଯାଉଛି। ଫାଇନ୍ ତ କରାଯାଉଛି, ତା ସହିତ ସଚେତନ ମଧ୍ୟ କରାଯାଉଛି। ଆମେ ଜଣେ ସଚେତନ ନାଗରିକଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ସମ୍ବଲପୁରର ସ୍ଥିତି ଯଦି କହିବା, ସଂକ୍ରମଣ ଯେତିକି ବଢ଼ୁଛି ସୁସ୍ଥତା ହାର ମଧ୍ୟ ଅଧିକ ରହିଛି, ଯେହେତୁ 78%ରୁ ଅଧିକ ସୁସ୍ଥତା ହାର ରହିଛି, କିନ୍ତୁ ଦେଖାଯାଉଛି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବେଶୀ ବଢ଼ୁଛି ସଂକ୍ରମଣ।
ଆଜ୍ଞା ନମସ୍କାର ସାର୍। ସାର୍, ସମ୍ବଲପୁର ପ୍ରଶାସନର ଯେଉଁ ପଦକ୍ଷେପ ନିଆଯାଉଛି ସେଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ଆମ ନିଜକୁ ଯଦି ସଚେତନ ନ ରଖିବା, ସଂକ୍ରମଣଟା ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆମେ ସବୁବେଳେ ଯେଉଁଠି ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବା ଦରକାର। ଆଉ ଯେଉଁଠି ଯାହା କିଣା ବିକା ହେଉଛି, ତାପରେ ଘରକୁ ଫେରିଲା ପରେ ବି ଆପଣ ସାନିଟାଇଜର ହାତ ଭଲ ଭାବରେ ଧୋଇବା କଥା।
ଦେଖନ୍ତୁ, ଯାହା କହୁଥିଲେ ଯେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯିଏ ଦୋକାନୀ ଭାଇ ଅଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା, ପ୍ରତିକ୍ରିୟା ନେବା, କେମିତି ଯେଉଁମାନେ ମାସ୍କ ପରିଧାନ ଦେଖାଯାଇଛି ଯେ ଯିଏ ବି ଦୋକାନକୁ ଆସୁଛନ୍ତି ମାସ୍କ ପରିଧାନ କରି, ଆପଣ ମାସ୍କ ପିନ୍ଧିଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନଙ୍କୁ ଦେଉଛନ୍ତି, ନହେଲେ ଦେଉନାହାନ୍ତି ନା କ'ଣ କେମିତି?
ଯେଉଁମାନଙ୍କୁ ବେଶୀ ଆସୁନାହାନ୍ତି ତାଙ୍କୁ ମନା କରାହେଉଛି ଜିନିଷ ଦେବା ପାଇଁ, ଆଉ ଯିଏ ଆସୁଛନ୍ତି ତାଙ୍କୁ ଦିଆହେଉଛି ଆଉ ପିନ୍ଧିକିରି।
ମାସ୍କ ପିନ୍ଧିଥିଲେ ହିଁ ଜିନିଷ ଦିଆଯାଉଛି?
ହଁ, ନିଶ୍ଚୟ।
ନହେଲେ ନାହିଁ। ଆଚ୍ଛା, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କେମିତି କରୁଛନ୍ତି ଲୋକ?
ଡିଷ୍ଟାନ୍ସ ଲୋକକୁ କୁହାହେଉଛି ଦୂରିଆ ଦୂରିଆ ଠିଆ ହେଇଛି ବୋଲି।
ଆଉ ସାନିଟାଇଜ?
ସାନିଟାଇଜେସନ କରାହେଉଛି, ସାନିଟାଇଜର ଦିଆହେଉଛି ହାତରେ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ଶୁଣୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ତଥା ଯିଏ ଦୋକାନୀ ଅଛନ୍ତି ତାଙ୍କ କହିବା କଥା ହେଉଛି ଯେଉଁମାନେ ମାସ୍କ ପରିଧାନ କରି ଆସୁଛନ୍ତି ସେମାନଙ୍କୁ ହିଁ ସେମାନେ ସାମଗ୍ରୀ ଦେଉଛନ୍ତି ଏବଂ ମୁଖ୍ୟତଃ ଦୋକାନ ଭିତରକୁ ପ୍ରବେଶ କରିଲା ବେଳେ ଯେମିତି ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଦୋକାନୀମାନେ ଏବଂ ସେମାନେ ମଧ୍ୟ ସଚେତନ ଅଛନ୍ତି। ତେବେ କିଛି ଅମାନିଆ ଯେଉଁମାନେ ନିୟମକୁ ମାନୁନାହାନ୍ତି ଏବଂ ବିନା ମାସ୍କରେ ବାହାରେ ବୁଲୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ମଧ୍ୟ ଚେକିଂର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ବଲପୁର ସହରରେ ଏକ କୋଭିଡ ହସ୍ପିଟାଲ ରହିଥିବା ବେଳେ ବୁର୍ଲା ଭୀମସାର ପରିସରରେ ଏକ କୋଭିଡ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଏବଂ
ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେଲା ପରେ ଆହୁରି କୋଭିଡ ସଂକ୍ରମିତ ଉପକୃତ ହୋଇପାରିବେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ଲୋକମାନଙ୍କ ଭିତରେ ସଚେତନତା ରହିଛି, ଲୋକେ ମାସ୍କ ପିନ୍ଧୁଛନ୍ତି ଏବଂ ଦୋକାନୀ ମଧ୍ୟ ଯେଉଁ ଗ୍ରାହକ ମାସ୍କ ନ ପିନ୍ଧି ଦୋକାନକୁ ଆସୁଛନ୍ତି ସେମାନଙ୍କୁ ଜିନିଷପତ୍ର ଦେଉନାହାନ୍ତି। ତାହାଫଳରେ ବର୍ତ୍ତମାନ ସମ୍ବଲପୁରର ଚିତ୍ର କେମିତି ରହିଛି, କରୋନାର ଚିତ୍ର, ସେ ସମ୍ପର୍କରେ ସୂଚନା ଦେଉଥିଲେ ତ୍ରିବିକ୍ରମ ପ୍ରଧାନ।